ଡ୍ରାଇଭର ମହାସଂଘ ଆନ୍ଦୋଳନର ପ୍ରଭାବ। ଜଟଣୀ ଇଣ୍ଡିଆନ୍ ଅଏଲ୍ ଓ ଏଚପିସିଏଲ୍ ଡିପୋରୁ ଗାଡ଼ି ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି। ଡିପୋରୁ ଗ୍ୟାସ୍ ଓ ତେଲ ପରିବହନ ପୁରାପୁରି ଠପ୍ ହୋଇଯାଇଛି। ଆଜି ଯେତେବେଳେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଉଛି ଅଟୋ, ବସ୍ ଏବଂ ଟ୍ରକ୍ ସଂଘ ତରଫରୁ, ଯେଉଁଥିପାଇଁ କି ରାଜ୍ୟରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଆମେ ଜଟଣୀର ଚିତ୍ର ଆପଣଙ୍କୁ ଦେଖାଉଛୁ। ଜଟଣୀରେ ଡ୍ରାଇଭର ମହାସଂଘ ଆନ୍ଦୋଳନ କରିବା ପରେ ଇଣ୍ଡିଆନ୍ ଅଏଲ୍ ଓ ଏଚପିସିଏଲ୍ ଡିପୋରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ଡିପୋରୁ ଗ୍ୟାସ୍ ଏବଂ ତେଲ ପରିବହନ ପୁରା ଠପ୍ ରହିଛି। ଡ୍ରାଇଭର ମହାସଂଘ ଆଜି ଆନ୍ଦୋଳନର ଡାକରା ଦେଇଛନ୍ତି ଏବଂ ଯେଉଁ ଦାବି ରଖିଛନ୍ତି, 6 ଦଫା ଦାବି ନେଇ ଆମେ ଯଦି କହିବା, ବର୍ତ୍ତମାନ ସମୟରେ ସକାଳୁ ଆଜି ଦେଖିବାକୁ ମିଳିଛି ଏବଂ 6 ଦଫା ଦାବି ପୂରଣ ପାଇଁ ଡ୍ରାଇଭର ମହାସଂଘ ଯେଉଁ ଧର୍ମଘଟ କରିଛନ୍ତି, ଯଦିଓ ଏକଥା ବି କହିଛନ୍ତି, ଯେହେତୁ ଆଜି ନୀଳାଦ୍ରି ବିଜେ ରହିଛି, ପ୍ରଭୁଙ୍କର କିଛିଟା କୋହଳ ରହିଛି, କିନ୍ତୁ ଆସନ୍ତାକାଲିଠାରୁ ପୁରା କଡ଼ାକଡ଼ି ପାଳନ କରାଯିବ ଧର୍ମଘଟକୁ। ଆଜିଠୁ ମଧ୍ୟ ଘରୋଇ ବସ୍ ଧର୍ମଘଟ ଜାରି ରହିଛି। ସନ୍ତୋଷ ବାରିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସନ୍ତୋଷ, ଧର୍ମଘଟ ଚାଲିଛି ଆମେ ଦେଖୁଛେ, କିନ୍ତୁ ତାର ପ୍ରଭାବ ଯେ ଏଭଳି ପଡ଼ିବ, ଆରମ୍ଭରୁ ଆମେ କହିପାରିବା ଡିପୋରୁ ଗ୍ୟାସ୍ ତେଲ ପରିବହନ ପୁରା ଠପ୍ ହୋଇଯାଇଛି, ଆଉ ତା ଦ୍ୱାରା ଆହୁରି ଅଧିକ ପ୍ରଭାବିତ ହେବା ଯେଉଁମାନେ ଅଟୋ, ବସ୍, ଟ୍ରକ୍ ଇଏ ତ ବନ୍ଦ ରହିବ, ତା ସହିତ ଯେଉଁମାନେ ଯିବା ଆସିବା କରୁଛନ୍ତି, ଯଦି ତେଲ ଟାଙ୍କିରେ ବା ଡିପୋରେ ତେଲ ପରିବହନ ବନ୍ଦ ରହିଯିବ, ତାହେଲେ ସମସ୍ତେ ସାଧାରଣ ଲୋକ ବି ହଇରାଣ ହେବେ।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାତି, ଆଜି ସକାଳୁ ସକାଳୁ ଯେତେବେଳେ ସକାଳ 6ଟାରୁ ହିଁ ଡିପୋରୁ ପରିବହନ ଆରମ୍ଭ ହୋଇଥାଏ, ତେଲ କୁହନ୍ତୁ କିମ୍ବା ଅତ୍ୟାଧୁନିକ ସାମଗ୍ରୀ ଗ୍ୟାସ୍ କୁହନ୍ତୁ, ଏହା ସମସ୍ତଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି। ତେଣୁକରି କିଭଳି ଭାବରେ ଗ୍ରାହକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସକାଳ 6ଟାରୁ ହିଁ ପରିବହନ ଆରମ୍ଭ ହୋଇଯାଇଥାଏ। ଆଜି ଯେହେତୁ ଡ୍ରାଇଭର ମାନେ 6 ଦଫା ଦାବିରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି, ତାର ପ୍ରଭାବ ସିଧାସଳଖ ପଡିଛି। ଯୋଉ ଡ୍ରାଇଭର ମାନେ ଥିଲେ, ସେମାନେ ଆଜି କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଡିପୋ ଖୋଲା ରହିଛି, କିନ୍ତୁ ଯେହେତୁ ଡ୍ରାଇଭର ମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେଥିପାଇଁ ଏହାର ପ୍ରଭାବ ସିଧାସଳଖ ପଡିଛି ଏବଂ ତେଲ ତା ସହିତ ଗ୍ୟାସର ଯୋଉ ପରିବହନ ରହିଛି, ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଗ୍ୟାସ ଡିପୋ ସମ୍ପୂର୍ଣ୍ଣ ବନ୍ଦ ରହିଛି, କିନ୍ତୁ ତେଲ ଡିପୋରୁ କିଛି ଡ୍ରାଇଭରଙ୍କୁ ବୁଝାସୁଝା ପରେ, ଯେହେତୁ ସେମାନେ ଆସନ୍ତାକାଲି ମଧ୍ୟ ଆନ୍ଦୋଳନକୁ ଜୋରଦାର କରିବେ ବୋଲି କହିଛନ୍ତି, କିଛି ଡ୍ରାଇଭରଙ୍କୁ ବୁଝାସୁଝା ପରେ ସେମାନେ ଆରମ୍ଭ କରିଛନ୍ତି ତେଲ ପରିବହନ। କିନ୍ତୁ ଯୋଉ ପ୍ରକାରର ହବା କଥା ସେ ପ୍ରକାରରେ ପରିବହନ ହେଉନାହିଁ, କାହିଁକିନା କିଛି ଡ୍ରାଇଭର ମଧ୍ୟ ଗାଡି ଛାଡି ସେମାନେ ଯାଇଛନ୍ତି, ସେଥିପାଇଁ ଗାଡି ଚଲେଇବା ପାଇଁ ଡ୍ରାଇଭର ନାହାନ୍ତି। ଏକ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ରହିଛି ତେଲ ଏବଂ ଗ୍ୟାସ, ତା ଉପରେ ପ୍ରଭାବ ପଡିଛି। ଏବଂ ଯୋଉମାନେ ଯାତାୟାତ କରୁଥିଲେ ଖୋର୍ଦ୍ଧାର ବସଷ୍ଟାଣ୍ଡ କୁହନ୍ତୁ, ଅନ୍ୟ ଯୋଉମାନେ ଘରୋଇ ବସ୍ ରହିଛି, ଏ ସବୁ ଉପରେ ଏହାର ପ୍ରଭାବ ପଡିଛି। ଯାତ୍ରୀମାନେ ନାହିଁ ନଥିବା ହଇରାଣ ହଉଛନ୍ତି ଏବଂ ଯଦି ଏଭଳି ଅବସ୍ଥା ଜାରି ରହେ, ନିଶ୍ଚିତ ଭାବରେ ତେଲ ଟାଙ୍କିରୁ ତେଲ ସରିବ ଏବଂ ଯୋଉ ଯାହା ଘରେ ଗ୍ୟାସ ସରିବ, ତାଙ୍କ ପାଖରେ ଗ୍ୟାସ ପହଞ୍ଚିବା ମଧ୍ୟ ଅସମ୍ଭବ ହୋଇପଡିବ ଏବଂ ଯୋଉଥିପାଇଁ ଏକ ପ୍ରକାରର ସମସ୍ୟା ସୃଷ୍ଟି ହବ ଘରମାନଙ୍କରେ ମଧ୍ୟ, ଯୋଉମାନେ ଗ୍ୟାସ ଉପରେ ପୁରା ନିର୍ଭର କରୁଛନ୍ତି। ସ୍ୱାତି।
ବିଲକୁଲ। ତା ସହିତ ଆମେ ଯଦି ଦେଖିବା, ଜଟଣୀରେ ଏଇ ଡ୍ରାଇଭର ମହାସଂଘର କ'ଣ ପ୍ରଭାବ ପଡ଼ିଛି ସନ୍ତୋଷ? କାରଣ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ହଇରାଣ ହେଉଛନ୍ତି, ବିଶେଷ କରି ବସଷ୍ଟାଣ୍ଡ ଗୁଡ଼ିକରେ ଯେଉଁମାନେ ଆସି ପହଞ୍ଚୁଛନ୍ତି ଦୂର ଦୂରାନ୍ତରୁ, ସେମାନେ କେଉଁଆଡ଼େ ଯିବା ଆସିବା ବର୍ତ୍ତମାନ ବନ୍ଦ ହୋଇଯାଇଛି ସେମାନଙ୍କର।
ରେଲୱେ ଷ୍ଟେସନର ମୁଖ୍ୟ ଜଙ୍କସନ ରହିଛି ଖୋର୍ଦ୍ଧା ରୋଡ ଜଙ୍କସନ, ସେଠୁ ଯେତେବେଳେ ଯାତ୍ରୀମାନେ ବାହାରୁଛନ୍ତି, ସେମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଘରୋଇ ବସ୍ ସେବା ବନ୍ଦ ରହିଛି, ସେମାନେ ଯୋଉ ଜାଗାକୁ ଯିବା କଥା ସେଠାରୁ ଯିବା ପାଇଁ ଅଟୋ କିମ୍ବା ଯେତେବେଳେ ଘରୋଇ କାର କରୁଛନ୍ତି, ତାଙ୍କୁ ଅଧିକ ଟଙ୍କା ଗଣିବାକୁ ପଡୁଛି। ନିଶ୍ଚିତ ଭାବରେ ଏହାର ପ୍ରଭାବ ସବୁଠି କ୍ଷେତ୍ରରେ ପଡୁଛି। ଏବଂ ଯେତେବେଳେ ଯୋଉ ପରିବା ପରିବହନ ହୋଇଥାଏ, ଟ୍ରକରେ ପରିବା ଆସିଥାଏ, ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି, ଯାହାଫଳରେ କି ପରିବା ଦର ମଧ୍ୟ ବଢିବାର ଆଶଙ୍କା ରହିଛି। ଏଭଳି ଭାବରେ ଦେଖନ୍ତୁ, ଯେତେବେଳେ ପରିବହନ ଉପରେ ଏହାର ବିଶେଷ କରି ବଡ ପ୍ରଭାବ ପଡୁଛି, ଯାତାୟାତ ତ ପଡୁଛି, କିନ୍ତୁ ପରିବହନ ଉପରେ ଯୋଉ ପ୍ରଭାବ ପଡୁଛି, ତାର ସିଧାସଳଖ ପ୍ରଭାବ ଜନସାଧାରଣଙ୍କ ଉପରେ ପଡୁଛି ଏବଂ ସମସ୍ତ
ବିଲକୁଲ, ଜନସାଧାରଣଙ୍କ ଉପରେ ପ୍ରଭାବ ପଡୁଛି। ଏବଂ ଆଜିଠୁ ଆରମ୍ଭ ହେଲା ଏ ଧର୍ମଘଟ, କେତେ ଦିନ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଦାବି ନ ଶୁଣିଛନ୍ତି ଏବଂ ସରକାର ଏନେଇ କ'ଣ ପଦକ୍ଷେପ ନେବେ ତା ଉପରେ ମଧ୍ୟ ନଜର ରହିବ। ସନ୍ତୋଷ, ଧନ୍ୟବାଦ ସୂଚନା ପାଇଁ। ଓଡ଼ିଶାରେ।